ଅଭିନେତ୍ରୀଙ୍କୁ ନେଇ ମୁହଁ ଖୋଲିଲେ କ୍ରିକେଟର ନସିମ ଶାହା। କହିଲେ, ମୁଁ ଜାଣିନି ଉର୍ବଶୀ କିଏ। ପାକିସ୍ତାନ କ୍ରିକେଟର ଓ ଉର୍ବଶୀଙ୍କୁ ନେଇ ଚର୍ଚ୍ଚା ଜୋର। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲାଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ପ୍ରଥମେ ଭାରତୀୟ କ୍ରିକେଟର ରିଷଭ ପନ୍ତ ଓ ପରେ ପାକିସ୍ତାନ କ୍ରିକେଟର ନସିମ ଶାହଙ୍କ ସହ ଉର୍ବଶୀଙ୍କ ନାଁକୁ ନେଇ ଚର୍ଚ୍ଚା ବଢୁଛି। ଚଳିତ ଏସିଆ କପ୍ରେ ଉର୍ବଶୀଙ୍କୁ ଦୁବାଇ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏପରିକି ପାକିସ୍ତାନର ମ୍ୟାଚ୍ରେ ମଧ୍ୟ ଉର୍ବଶୀଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏପରିକି ସୋସିଆଲ ମିଡିଆରେ ନସିମ ଶାହଙ୍କୁ ପ୍ରଶଂସା କରିଥିଲେ ଉର୍ବଶୀ। ଆଉ ଏହାପରେ ପାକିସ୍ତାନ କ୍ରିକେଟର ନସିମ ଶାହା ଏକ ସାକ୍ଷାତକାରରେ ଏନେଇ ମୁହଁ ଖୋଲିଛନ୍ତି। ନସିମ କହିଛନ୍ତି, ଉର୍ବଶୀ କିଏ ମୁଁ ଜାଣିନି। ମୁଁ ଜାଣେ ନାହିଁ ବାସ୍ତବରେ ଉର୍ବଶୀ କିଏ। କିଏ କେଉଁଭଳି ଭିଡିଓ ପୋଷ୍ଟ କରୁଛି ତାହା ମୋତେ ଜଣାନାହିଁ। ମୋତେ କିଏ ପସନ୍ଦ କରୁଛି ଏହା ଭଲ କଥା, କିନ୍ତୁ ଏବେ ମୋର କେବଳ କ୍ରିକେଟ ଖେଳିବା ଉପରେ ଫୋକସ୍ ରହିଛି। ମୁଁ ଏ ବାବଦରେ କିଛି ବି ଜାଣିନାହିଁ। ମୁଁ ତ ପଡ଼ିଆକୁ ଓହ୍ଲାଇଲେ କେବଳ ଖେଳିବା ଉପରେ ଫୋକସ୍ କରେ। ମୋ ପାଇଁ ଯଦି କେହି ପଡ଼ିଆକୁ ଆସୁଛି ତେବେ ଏହା ଭଲ କଥା। ମୋ ଭିତରେ ସେମିତି କିଛି ଖାସ୍ ନାହିଁ। ଲୋକ ମୋତେ ଭଲ ପାଉଛନ୍ତି, ଏହା ମୋ ପାଇଁ ଭଲ କଥା। ତେବେ ଏହି ପୁରା ଘଟଣା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଉର୍ବଶୀ ପ୍ରଥମେ ନସିମଙ୍କର ଭିଡିଓ ସେୟାର କରିଥିଲେ। ଗତ 4 ସେପ୍ଟେମ୍ବର ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ ଉର୍ବଶୀ। ମ୍ୟାଚ୍ ପରେ ନସିମଙ୍କ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଉର୍ବଶୀ। ଏହି ଭିଡିଓରେ ନସିମ ହସୁଥିବାର ନଜର ଆସିଥିଲେ, ଆଉ ଅନ୍ୟପଟେ ଉର୍ବଶୀ ତାଙ୍କୁ ଦେଖି ଲାଜ କରୁଥିବାର ଦେଖିବାକୁ ମିଳିଥିଲା। Bureau report, ରାଇଜିଂ Odisha.